କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ରଶ୍ମିରାଣୀ ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିରାଣୀ ବ୍ଲଗ୍କୁ। ଆଜି ତ ସଣ୍ଡେ। ସଣ୍ଡେରେ ଆପଣମାନେ କ'ଣ କରୁଛନ୍ତି? ସଣ୍ଡେ ସବୁ ଚିକେନ୍ ମଟନ୍ ସବୁ ହେଉଛି ନା? ଆଜି ଆମର ଭାଇନା ଚୁଲିରେ ରୋଷେଇ କରିବେ। ଚୁଲିର ମାଂସ ରୋଷେଇ କରି ଖାଇବା ଯେତେ ମଜା ଆଉ କେଉଁଟାରେ ଅଛି? କେଉଁଟାରେ ବି ନାହିଁ। ଚୁଲିରେ ରୋଷେଇ ହେବ, ଭାଇନା ଦେଖିବେ ରୋଷେଇ କରିବେ। ଗାଧେଇ ଦେଇ ଯାଇଛନ୍ତି, ଗାଧେଇକି ଆସିଲେ ଭାଇନା ରୋଷେଇ କରିବେ ଚୁଲିର।
কাঁদতেস কি তাই?
ଏখানে নিয়ে আসো। ବନେଇ ଟିକେ। ଭାଇ ରାନ୍ଧୁଛନ୍ତି ଚୁଲିର ମାଂସ। ଓ ଏଇଭାବେ।
ଏଇ ପିଠି କରିଦେଲେ ନା ମାଂସରେ।
ଝାଳରେ ବୁଡ଼ିଗଲାଣି, ଆଉ ଗୋଟେ ଗାମୁଛା ଆଣି ଦେବି ନା, ପୋଛି ହବ।
ଘର
ଲୁଣ ଆଣିଦେବେ।
ଭିଡ଼ିଓ କରୁଛ ନା?
ଭାଇନା ଆଜି ରୋଷେଇ କରିବେ ମାଂସ, ଚୁଲିର ମାଂସ। କେମିତି ହେଇଛି କହିବ ହେଲା। ଖାଇକି ଟେଷ୍ଟ ତ ମୁଁ କହିବି।
ও।
ଆଉ କେମିତି ଭିଡ଼ିଓ ଲାଗୁଛି ଆପଣମାନେ କହିବେ ହେଲା। ଭିଡ଼ିଓ ଦେଖ ଆଉ ଆମକୁ ବହୁତ ଭଲ ପାଇବା ଦିଅ, ସ୍ନେହ ଦିଅ ଆଉ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଆମକୁ ବହୁତ ଆଗକୁ ନିଅ। ଆଉ କ'ଣ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିକି ଦେବ। ତାମିଲନାଡ଼ୁର ଏଠି ଚୁଲିର ରୋଷେଇ ହେଉଛି। ଭାଇ କହିଲେ ଚୁଲିରେ ଟିକେ ରୋଷେଇ କରିବା ମାଂସ ଭଲ ଲାଗିବ। ଆକ୍ଚୁଆଲି ଚୁଲିର ରୋଷେଇଟା ଭଲ ଲାଗେ, ସେଥିପାଇଁ ଚୁଲିରେ ଟିକେ ରାନ୍ଧୁ, ବେଳେବେଳେ ରାନ୍ଧୁ। ଗ୍ୟାସରେ କେତେ, କିନ୍ତୁ ଚୁଲି ମାଂସଟା ଟେଷ୍ଟ ଅଲଗା। ଭାଇନାଙ୍କ ପାଳି ଆଜି ପଡ଼ିଛି ରୋଷେଇର। ଆଜି ସଣ୍ଡେ ଅଛି ତ ଛୁଟିରେ ଅଛନ୍ତି, ନହେଲେ ସବୁବେଳେ କମ୍ପାନୀ, ଓନ୍ଲି ସଣ୍ଡେରେ ରୁମ୍ରେ। ବନି, ଏରିକା
না না।
ଝାଳରେ ବୁଡ଼ିଗଲେଣି।
সবে রান্না শুরু করতে পারলো না, গরম যাচ্ছে।
ଚୁଲିର ରୋଷେଇ ଚାଲିଛି।
ବର୍ତ୍ତମାନ ପିଆଜ ଛଡ଼ା ହେଲା।
ତାପରେ ଆପଣ କ'ଣ ଦେଇକି ରାନ୍ଧିବେ ଟିକେ କହିବେ କି?
ତାପରେ ଅଦା ଛଡ଼ାଯିବ, ରସୁଣ ଛଡ଼ାଯିବ।
ତାପରେ?
ତାପରେ ହେଉଛି ମସଲା ସବୁ ପକାଯିବ।
ମସଲା ସବୁ ପକାଯିବ।
ଚିକେନ ଗ୍ରେଭି ବାରୁଆଲା କଳମ୍ବା।
ତାମିଲି ତାମିଲି।
ଓଡ଼ିଆ ମୁଁ ବିଶେଷ କହିପାରୁନି।
ତାମିଲି କହି କହିକି ଆଉ ଓଡ଼ିଆ କହିପାରୁନାହାନ୍ତି। ଆଜି ସଣ୍ଡେ ଅଛି, ସେଥିପାଇଁ ଛୁଟିରେ ଅଛନ୍ତି ରୁମ୍ର, ତାଙ୍କର ରୋଷେଇ ପାଇଁ। ଆଉ ମାଂସଟା ସିଏ ଟିକେ ଭଲ ରାନ୍ଧନ୍ତି ମୋ ଠାରୁ, ସେଥିପାଇଁ କହିଲେ ମୁଁ ରାନ୍ଧିବି।
ଭିଡ଼ିଓ କରୁନ।
ହେଇଗଲାଣି ପରା।
ପିଆଜ ମରିବ ମରିଲା।
ଏବେ ଅଦା ଦେଇଦିଅ ଆଉ।
ମୋତେ ତ ମାଂସ ରାନ୍ଧି ଉଠିଲା, ମୋ ଦିହରୁ ପୁଣି 10 କିଲୋ ପାଣି ବାହାରିଯିବ।
ଯାହା।
ଜଳଖିଆ ବେରିয়ে গেল।
ପ୍ରବଳ ଗରମ ହଉଛି ନା ଲୋ ମାଲୋ। ମସଲା ହେଇଗଲାଣି।
ନା, ହେଇନି।
ଆଉ ତାପରେ କି କରିବ?
ମସଲା ହେଇନି, ମସଲା।
ଆଳୁ ଦେଲନି?
ଆଳୁ ପଡ଼ିବ।
ଆଉ ପରେ ପଡ଼ିବ।
ଏଟା ଓଡ଼ିଶା ନା, ଝାମେଲା ତ ପଡ଼ିବ।
ଗରମ ହଉଛି ନା?
ଗରମ ପ୍ରବଳ ଏଠି ଗରମ, ବର୍ଷକ 12 ମାସ ଗରମ, କୋଉଠି ଥଣ୍ଡା ଆସିବ?
କହୁନ କିଛି।
ଗରମ।
ଥାଉ ଥାଉ, ସେତିକି ଥାଉ। ଭାଇନା ପୁରା ଝାଳରେ ବୁଡ଼ିଗଲେଣି। ପ୍ରବଳ ଗରମ ହେଉଛି, ଏଣେ ଚୁଲି କତିରେ ବସି ରୋଷେଇ କରିବା ଭାରି କଷ୍ଟ।
ଗ୍ରେଭି।
ଦଉନ, ମୁଁ ଟିକେ ଖାଇନି। କଷା ହେଲାନି ନା?
କଷା ହେଇନି।
ହେନେ ମୋତେ ଦବ, ଟିକେ ଖାଇମି। ଏଇ ଲଲିପପ୍ଟା ମୋତେ ଦବ, ସେଇଟା।
তেল বেরিয়েছে না অত তেল দিয়েছো?
ତେଲ ଯତ କଷିଲେ ସତ ଗ୍ରେଭି হবে।
ବେରିଛି ଆଉ ତେଲଟା ତେଲ ବେରାବେ।
তেল না থাকলে তো অত তেল বেরোয় না, অনেকটা মনে হয় তেল দিয়েছো তুমি।
তেল কত?
ତେଲ ବେଶୀ ଦେବନି।
আমি তেল অনেক দেই।
ও বেশি তেল দেয় না, ও তেল একদম পছন্দ না। আমি বেশি তেল দিয়ে রান্না করবো, কিন্তু ও তেল দিয়ে রান্না করে না। মানে উনুনে তো তার জন্য এই চিপচিপি হচ্ছে। গ্যাসে অত চিপচিপি হয় না, উনুনে বলে চিপচিপি হচ্ছে মাংসটা। ତାଙ୍କର ଗୋଟେ ଚୁଲି ଆଣିଛନ୍ତି।
হুম?
ତାଙ୍କର ଗୋଟେ ହାତ ତିଆରି ଚୁଲି।
কত মশলা দিয়ে এই গরমে এত মশলা দিয়ে খেলে শুধু খালি বাথরুমে ছুটবে।
ବେଶ, আমার ଲଙ୍କା ଦେଇନି।
পেট ব্যথা করবে এত মশলা।
ଆମର ଅଭ୍ୟାସ, ଆମେ ଖାଇବାର ଅଭ୍ୟାସ ଅଛି।
ଆମର ହଉଛି ଲଙ୍କା କେତେଟା ଦଉନୁ, ଯାଇ ମସଲା ଲଙ୍କା ଫଙ୍କା କେତେଟା ଦଉନୁ।
লঙ্কা গুঁড়ো দাও না?
ନା।
শুধু মশলা দাও।
ହଁ, ମସଲାର ଲଙ୍କା ଗୁଣ୍ଡ।
ଲଙ୍କାର ଗୁଣ୍ଡ ଆମେ ଦଉନାହୁଁ, ମାନେ ଖାଇଲେ ଲଙ୍କା ଗୁଣ୍ଡ ନା ଛାତି ପୁରା ବିନ୍ଧିବ।
ঝাল হয়।
ଏଇ ଚିକେନ ମସଲାର ଯେତିକି ଝାଲ ଅଛି ହେଇଯାଏ।
ଝାଲ ଅଛି।
পেট গরমে জ্বালা করে, এই বেশি গরমে ইয়ে।
ଚିକେନର ପୁରା କଲର୍ ପଳେଇ ଆଇଲାଣି। ଭାଇର ମୋର ଖାଉଛୁ। ବଢ଼ିଆ ଟେଷ୍ଟ ହେଇଛି। ଭଲ ଲାଗୁଛି ନା? ଚାଲୁନା। ଭାଇର ମୋର ଭାତ ଖାଉଛୁ। ବହୁତ ସୁନ୍ଦର ଲାଗୁଛି।
ତେଲ ଏତେ କୋଉଠୁ ଆଇଲା?
ତେଲ ତ ଅଳ୍ପ ଦେଇଥିଲ। ହଁ।
ଚୁଲ ରାନ୍ଧିଲ ବୋଲି ଏତେ ତେଲ ହେଇଗଲା କି? ଫାଇନାଲି ଭାଇଙ୍କର ମୋର ଖାଇସାରିଲୁଣି, ଖିଆ ସରିଗଲାଣି ଭାଇଙ୍କର ମୋର। ମାଲିକ ଫୋନ୍ କଲାଣି, ପଳେଇଲାଣି ଭାଇ। ଆଉ ଭିଡ଼ିଓ ଏଇଠି ରଖୁଛି। ପୁଣି କେବେ ପୁଣି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ଭିଡ଼ିଓ କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟ କରିକି ବି ଜଣାଇବେ।